ଭବିଷ୍ୟତବାଣୀ ସତ୍ୟର ରୂପ ନେଇ ସେମାନେ ମଧ୍ୟ କହିଛନ୍ତି ମହାମାରୀ ହେବ, ଲୋକ ମୁହଁରେ ତୁଣ୍ଡି ଦେଇକିରି ବୁଲିବେ। ଆପଣ ଦେଖିଲେ ମୁହଁରେ ତୁଣ୍ଡି ଚାଲିଛି ବି ଏପର୍ଯ୍ୟନ୍ତ ସରିନାହିଁ।
କରୋନା ସମୟରେ।
କରୋନା ସମୟ।
ମାସ୍କ ବୋଲି କ'ଣ ପ୍ରଥମ ଥର ଆମେ ଦେଖିଲେ।
ପ୍ରଥମ ଥର ଆମେ ଦେଖିଲୁ ମାସ୍କ। ଏବଂ ସେ କହୁଛନ୍ତି କି ଖଣ୍ଡ ପ୍ରଳୟ ହେବ। କହନ୍ତି ପୃଥିବୀ ଯେଉଁ କହୁଛନ୍ତି ଧ୍ୱଂସ ହେବ, ସେମାନେ ବି କହିଛନ୍ତି ଧ୍ୱଂସ ହେବ ନାହିଁ, ଖଣ୍ଡ ପ୍ରଳୟ ହେବ, ମାନେ ବହୁ ଲୋକ ମୃତାହତ ହେବେ, ବହୁ ଲୋକ ମୃତାହତ ହେବେ। ଏଭଳି ବିପଜ୍ଜନକ ସମୟ ଆସିବ ଯେ ଲୋକଙ୍କର ଅଚାନକ ମୃତ୍ୟୁ ସବୁ ହେଇଯିବ, ଅଜଣା ରୋଗ ଆସିବ ଯାହାର ଔଷଧ ନଥିବ। ସେମାନେ ଆକୁ ସବୁ କହିଦେଇଛନ୍ତି, ତ୍ରିକାଳଦର୍ଶୀ ସେମାନେ।
ଆପଣଠାରୁ ଟିକେ ମୁଁ ଜାଣିବାକୁ ଚାହିଁବି ଯେ କି ପଞ୍ଚସଖାମାନଙ୍କର ମିଳନ କେମିତି ହେଲା?
ଶୁଣନ୍ତୁ, ପଞ୍ଚସଖା ମାନେ ଜଗନ୍ନାଥଙ୍କର ହେଉଛନ୍ତି ପରମ ଶିଷ୍ୟ। ସେ ଗୋଟିଏ ଜିନିଷ ମାଗି ନେଇଥିଲେ ଯେ ଆଜ୍ଞା, ଆମେ ଯେତେବେଳେ ଚାହିଁବୁ ଆପଣଙ୍କୁ ଦର୍ଶନ କରିବୁ। ବୁଝିଲେ, ସ୍ଥୂଳ ଶରୀରକୁ ସୂକ୍ଷ୍ମ ଶରୀରରେ ପରିଣତ କରିବା ତାଙ୍କର ହେଉଛି ଗୋଟେ ପ୍ରଧାନ। ସେମାନେ ନେମାଳ ଏଠୁ 30 କିଲୋମିଟର।
ଯଶୋବନ୍ତ ଦାସଙ୍କର।
ଯଶୋବନ୍ତ ଦାସ, କିନ୍ତୁ ଗୋଟେ ଲାଇନରେ ନେମାଳ, ଯଶୋବନ୍ତ ଦାସଙ୍କର ଅଡ଼ଙ୍ଗ, ଶିଶୁବନ୍ତଙ୍କର ବାଲିପାଟଣା, ବଳରାମ ଦାସଙ୍କର ଗୋପ, କେବଳ ଜଗନ୍ନାଥ ଦାସଙ୍କର କପିଳେଶ୍ୱର ଶାସନ ସାତଲହଡ଼ି ମଠ।
ଗୋପ। ଆଉ
ସେମାନେ କିନ୍ତୁ ଯେତେବେଳେ ଚାହୁଁଥିଲେ ସୂକ୍ଷ୍ମ ଶରୀରରେ ଏକାଠି ହେଇଯାଉଥିଲେ ଯେକୌଣସି ଜାଗାରେ ଯେତେବେଳେ ଚାହୁଁଥିଲେ। ସେଇଟା ଜଗନ୍ନାଥଙ୍କର ତାଙ୍କୁ ଦାନ। ଏଭଳି ଭାବରେ ସେ ଜଗନ୍ନାଥଙ୍କୁ ପ୍ରୀତ କରିଥିଲେ। ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀରରେ ମଠରେ ରହୁଥିଲେ, ସୂକ୍ଷ୍ମ ଶରୀରରେ ଚତୁର୍ଦିଗରେ ବିତରଣ କରୁଥିଲେ ଏବଂ ସବୁଦିନ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଆପଣଙ୍କର ଯଶୋବନ୍ତ ଦାସଙ୍କର ଯେଉଁଦିନ ନେଲେ ସମାଧି, ସେ ଯଶୋବନ୍ତଙ୍କୁ ଜଗନ୍ନାଥଙ୍କୁ ଗୋଟିଏ ଜିନିଷ ମାଗିଥିଲେ ଯେ ଆଜ୍ଞା, ଆଜି ମୁଁ ସମାଧି ନେଉଛି, ଏଇ ଦିନଟି ମାର୍ଗଶିର ଶୁକ୍ଳ ଷଷ୍ଠୀ, ଓଡ଼ଣ ଷଷ୍ଠୀ, ଯାହାକୁ କହନ୍ତି ପ୍ରାବରଣ ଷଷ୍ଠୀ ବା ସେଇଦିନ ଜଗନ୍ନାଥଙ୍କର ଘୋଡ଼ ଲାଗି ପର୍ବ, ସେଇଦିନ ଜଗନ୍ନାଥ ଶୀତବସ୍ତ୍ର ବ୍ୟବହାର କରନ୍ତି। ଏଇ ଦିନଟି ଏ ପୀଠଟି ଶ୍ରୀକ୍ଷେତ୍ର ହେବ, ଏ ପୀଠକୁ ଆପଣ ଆସିବେ, ଏ ଦାଣ୍ଡ ବଡ଼ ଦାଣ୍ଡ ହେବ, ଏ ପ୍ରସାଦ ମହାପ୍ରସାଦ ହେବ।
ସେଦିନ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଏ।
ସେଦିନ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଳିଯାଏ ଅଡ଼ଙ୍ଗର ଯଶୋବନ୍ତ ପୀଠ।
ଯଶୋବନ୍ତଙ୍କ।
ହଜାର ହଜାର, ଆପଣ କାହାକୁ ନ ଡାକିଲେ ମଧ୍ୟ ଲକ୍ଷ ଲକ୍ଷ ଲୋକ ସକାଳଠୁ ଭୋର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଆସିବେ।
ଲକ୍ଷ ଲକ୍ଷ ଲୋକ ଠିକ ଠିକ। ତାଙ୍କର ଯୋଉ ପବିତ୍ର ଟାହିଆ, ସେଇଟା ଯୋଉ ବନା ହୁଏ, ତା ବିଷୟରେ ଟିକେ କୁହନ୍ତୁ।
ଅଲୌକିକ ଜିନିଷ। ପବିତ୍ର ଟାହିଆଟା ଦି ଜାଗାରେ ବନା ହୁଏ।
ୱେଷ୍ଟବେଙ୍ଗଲରୁ ଆସନ୍ତି କହିଲେ କାରିଗର ମାନେ?
ସେ ଆସୁଥିଲେ ପୂର୍ବରୁ।
ଆଗରୁ ଆସୁଥିଲେ।
ବର୍ତ୍ତମାନ ଆମର ଯୋଉ ମାଳି, ଯୋଉମାନଙ୍କୁ ଫୁଲ ଯୋଉ ମାଳି, ସେମାନେ ସେ ଟାହିଆକୁ ବନଉଛନ୍ତି। ଗୋଟେ ଗଡ଼, ଅଡ଼ଙ୍ଗଗଡ଼ ରାଜା ଯୋଉ ଯେହେତୁ ଇଏ ତାଙ୍କର ଜ୍ୱାଇଁ ଥିଲେ, ଅଡ଼ଙ୍ଗ ଗଡ଼ରୁ ଗୋଟିଏ ଟାହିଆ ପ୍ରସେସନ ଏଠିକି ଆସେ, ଅଡ଼ଙ୍ଗ ନାଇଲରୁ ଗୋଟିଏ ଟାହିଆ ମଧ୍ୟ।
ଦୁଇଟା ଟାହିଆ ଆସେ।
ଦୁଇଟା ଟାହିଆ ଆସେ, ଯାହାକୁ ମାଳଶୂଳ ଆମର କୁହାଯାଏ। ପୁରା ଟାହିଆ ଫୁଲର ଇଏ ତାକୁ କାନ୍ଦେଇ ମାଳି, ହଁ, ମାଳି ଲାଗନ୍ତି, ଲୋକ ଲାଗନ୍ତି।
ତାକୁ ବନେଇବା ପାଇଁ ବି ବହୁତ ସମୟ ଲାଗିଯାଏ। ଗୋଟେ ଦିନ ପୂର୍ବରୁ କାମ ଲାଗିଯାଏ?
ଆଜ୍ଞା।
ନାଇଁ?
ହଁ, ଫୁଲ ବହୁତ ସଂଗ୍ରହ ତାକୁ କାନ୍ଦେଇକିରି କାନ୍ଦେଇ ବାଜା ବାଣ ରୋଷଣୀ ସହ ସେଇଦିନ ସେ ଆସିକିରି ଯଶୋବନ୍ତଙ୍କ ପାଖରେ ସମ୍ମାନର ସହ ଚଢ଼ାଯାଏ।
ଫ୍ଲଡ ଲାଇଟ୍ ଲଗା ହେଇକି ପୁରା କାମ ଚାଲେ। ଖାଲି ତ ଟାହିଆ ସେଥିରେ ଆସେ ନା ପ୍ରୋସେସନ ଆଉ କିଛି ଆସେ?
ଖାଲି ନାଇଁ ଭାଇ, ସେ କେବଳ ଟାହିଆ।
କେବଳ ଟାହିଆ।
ଟାହିଆ ଫୁଲର ତ ପୁରା ମେଢ଼ ଆଉ ସେ ଟାହିଆ ସହ ଆଉ। ଏବଂ ଆପଣ ସେଦିନ ଡାକନ୍ତୁ ନ ଡାକନ୍ତୁ, ହଜାର ହଜାର ଲୋକଙ୍କର ସେଠି ଆଉ ଏବେ ତ ଆମେ ତାକୁ ଆନୁଷ୍ଠାନିକ ଭାବରେ ବହୁତ କାର୍ଯ୍ୟକ୍ରମ ନେଉଛୁ। ହଁ, ସେଠି ଦିଆଯାଉଛି ଯଶୋବନ୍ତ ପ୍ରତିଭା ସମ୍ମାନ ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତିକୁ ଯଶୋବନ୍ତ ସାହିତ୍ୟ ସମ୍ମାନ ଦିଆଯାଉଛି, ଯଶୋବନ୍ତ ସେବା ସମ୍ମାନ ଦିଆଯାଉଛି, ଯଶୋବନ୍ତ ସଂସ୍କୃତି ସମ୍ମାନ ଦିଆଯାଉଛି, ରାଜ୍ୟସ୍ତରୀୟ ଉତ୍ସବ ଆଜ୍ଞା।
ପ୍ରତ୍ୟେକ ବର୍ଷ ଏଟା ଶୀତଳ
ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବର୍ଷ। ଏବଂ ପ୍ରଥମ କରି ଏ ବର୍ଷ ଆମେ ତାଙ୍କ ଜନ୍ମୋତ୍ସବଟାକୁ ମଧ୍ୟ ପାଳନ କରିଛୁ।
ଗ୍ରେଟ୍, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତାଙ୍କର ଯେଉଁ ଜନ୍ମୋତ୍ସବଟା ଖାଲି ପଡ଼ିଯାଉଥିଲା ଯେ କେବଳ ଆମେ ଗୋଟିଏ ରହିଯାଉଥିଲୁ ସୀମିତ ହେଇକିରି, ତେଣୁ ତାକୁ ମାତ୍ର କହିଲେ ଯେ ଆମେ ଜନ୍ମୋତ୍ସବଟାକୁ ପାଳନ କରିବା, ପରୀକ୍ଷାମୂଳକ ଭାବରେ ଗୋଟେ ଭକ୍ତି କବିତା ଆସର କରିକି ଡାକିବା। ଯାହା ହଉ, ସେ ଠାକୁରଙ୍କର ଆଶୀର୍ବାଦ, ଯାହା କହିଲୁ ସେମାନେ ଆସିଲେ। କେବଳ ଦୁର୍ଭାଗ୍ୟ ଆମର ବସନ୍ତ ବେହେରା, ତାଙ୍କର ସେଇଦିନ ଚକ୍ଷୁ ପରୀକ୍ଷା। କିନ୍ତୁ ଶତାଧିକ ସାହିତ୍ୟିକ, କବି, ଗୀତିକାର, ଗୀତିକବି, ଆପଣ ବିଶ୍ୱାସ କରିବେନି, ଜାଗା ହେଲାନି।
ସମସ୍ତେ ଆସି ପହଞ୍ଚିଲେ। ବାବା, ଖୁବ୍
ଜାଗା ହେଲାନି ଏବଂ ଅତି ଶୃଙ୍ଖଳିତ ଭାବରେ।
ନା, ଏଇଟା ଆମେ ବି ଚେଷ୍ଟା କରିବୁ, ଆମ ଚ୍ୟାନେଲ ଦ୍ୱାରା ପ୍ରଚାର ପ୍ରସାର ବି କରିବୁ। ଆଗାମୀ ବର୍ଷ ଏମିତି ଆହୁରି ଜାକଜମକରେ ଏଇଟା
ଆଜ୍ଞା, ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ହେଲା। ସମସ୍ତଙ୍କୁ ମାନପତ୍ର ଦିଆହେଲା, ଉତ୍ତର ଦିଆଇ ସମ୍ବର୍ଦ୍ଧିତ କରାଗଲା ଏବଂ ସେମାନଙ୍କୁ ପ୍ରସାଦ ସେବନ ମଧ୍ୟ ସେମାନଙ୍କ ବ୍ୟବସ୍ଥା କରାଯାଇଥିଲା। ଅତ୍ୟନ୍ତ ଖୁସି ହେଇ ସେମାନେ ଯାଇଛନ୍ତି ଯେ ଆସନ୍ତା ବର୍ଷକୁ ଆହୁରି ବ୍ୟାପକ କରାହଉ। ଯଶୋବନ୍ତଙ୍କର ଇଚ୍ଛା, ଯଶୋବନ୍ତଙ୍କର ଆଶୀର୍ବାଦ ନଥିଲେ ଏସବୁ ହେଇପାରିବନି। ଆମେ ବର୍ତ୍ତମାନ ଯେଉଁ ପ୍ରଜ୍ଞା ମିଶନ କଥା କହୁଥିଲି, ପ୍ରଜ୍ଞାନନ୍ଦ ସରସ୍ୱତୀ ସରକାରଙ୍କୁ ଚିଠି ଲେଖିଲେ, ପଞ୍ଚସଖା କରିଡର ଏବଂ ପଞ୍ଚସଖା ପୀଠର ସର୍ବାଙ୍ଗୀନ ବିକାଶ ପାଇଁ ଲେଖିଦେଲେ। ଆଶ୍ଚର୍ଯ୍ୟର ଘଟଣା, ଚାରୋଟି ପୀଠର ଡିକ୍ଲେୟାର ହେଇଗଲାଣି।
ଏଇଟା ପର୍ଯ୍ୟନ୍ତ ହେଇନି।
ଏଇଟା ହେଇନି। ଏବଂ ତାଙ୍କର ଯିଏ ସ୍ୱାମୀ ପ୍ରଜ୍ଞାନନ୍ଦ ବର୍ତ୍ତମାନ ଭାରତ ବାହାରେ ଅଛନ୍ତି ଏବଂ ସେ ଖବର ଦେଲେ ଯେ କୁହନ୍ତୁ ଏଠି ଫେବୃଆରୀ 19ରେ ସେ पंचसखा ପୀଠ ପରିକ୍ରମା କରିଥିଲେ, ଦେଖାଇଥିଲେ। ମୁଁ କହିଲି ଆପଣଙ୍କର କେଉଁ ପର୍ଯ୍ୟନ୍ତ ଯାଇଛି? ମୁଁ କହିଲି ଆମର ନିବେଦନ ପତ୍ର ଯେଉଁ ଜିଲ୍ଲାପାଳଙ୍କୁ ଦେଇଥିଲୁ ତାର କପି ଜିଲ୍ଲାର ସମସ୍ତ ବିଧାୟକ ସାଂସଦଙ୍କୁ ଦେଇଛୁ, ଉପମୁଖ୍ୟମନ୍ତ୍ରୀ ଯିଏ ଦାୟିତ୍ୱରେ ଅଛନ୍ତି ଟୁରିଜିମ୍ ତାଙ୍କୁ ଦେଇଛୁ, ସଂସ୍କୃତି ମନ୍ତ୍ରୀଙ୍କୁ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ସଂସ୍କୃତି ବିଭାଗ ଏବଂ ପର୍ଯ୍ୟଟନ ବିଭାଗକୁ ରେକମେଣ୍ଡ କରିସାରିଛନ୍ତି ତାକୁ ତୁରନ୍ତ ଟୁରିଷ୍ଟ ପ୍ଲେସ୍ ଡିକ୍ଲେୟାର କରେଇ ଏ ପୀଠର ସର୍ବାଙ୍ଗୀନ ବିକାଶ କରାହଉ। ନା ତାହେଲେ ଆପଣ ଖାଲି ଟିକେ ଥରେ ଭେଟି ଦିଅନ୍ତୁ ସେ।
ନା, ଠିକ କଥା, କାହିଁକିନା ଏଇ ନିକଟରେ ଶିଶୁଆନନ୍ଦ ଦାସଙ୍କର ଯୋଉ ଗାଦି ରହିଛି ତାକୁ ବି ରାଜ୍ୟର ପର୍ଯ୍ୟଟନ
ପର୍ଯ୍ୟଟନ 301, 301, 301ତମ ପର୍ଯ୍ୟଟନ କ୍ଷେତ୍ର ଏବଂ ଗୋପ ଯୋଉ ବଳରାମ 22 କୋଟି ଟଙ୍କା ମଞ୍ଜୁର ହେଇଛି ପୀଠର ଉନ୍ନତି ପାଇଁ।
ବଳରାମ ଦାସ। ଠିକ କଥା, ଠିକ କଥା।
କେବଳ ଯଶୋବନ୍ତ। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ଗୋଟେ ଟାଇମ୍ ନେଉଛୁ, ଖୁବ୍ ଶୀଘ୍ର ଯାଇ ତାଙ୍କୁ ଭେଟି ସେ କହିଛନ୍ତି କେବଳ କହିବ ଯେ ଯଶୋବନ୍ତଙ୍କ ପୀଠଟା ସରକାରଙ୍କର ଅଡ଼ୁଆଳରେ ରହିଗଲା, ନଜର ଅଡ଼ୁଆଳରେ ରହି, ଏତିକି କହି ତାଙ୍କୁ ଟିକେ ସମ୍ବର୍ଦ୍ଧିତ କରିଦେଇ ଆସିବେ। ତେଣୁ ଆମର ଯେଉଁ ମୁଖପତ୍ର ତୀର୍ଥ, ଯଶୋବନ୍ତଙ୍କର କ୍ୟାଲେଣ୍ଡର, ଯଶୋବନ୍ତଙ୍କର ଯେଉଁ ମନୁମେଣ୍ଟ ଫଟୋ ଏବଂ ଉତ୍ତରୀ ଆମେ ରେଡ଼ି କରି ରଖିଛୁ। ଦିନେ ଦୁଇ ଦିନ ଭିତରେ ହୁଏତ ଟାଇମ୍ଟା ମିଳିଗଲେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରି ତାକୁ ଡିମାଣ୍ଡଟା କରିଦେବୁ ଯେ ପୀଠକୁ ତୁରନ୍ତ ପର୍ଯ୍ୟଟନ ପୀଠର ମାନ୍ୟତା ଦେଇ ଆଉ ସର୍ବବିଧ ଉନ୍ନତି କରାଯାଉ।
ବାह, ବାह, ଖୁବ୍ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ, ଯାହା ମହାଶୟ ବର୍ତ୍ତମାନ କହିଲେ ସେଇଟା ବି ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ନିଜ ନିଜର ମତ ଦିଅନ୍ତୁ। ଯଶୋବନ୍ତଙ୍କର ପୀଠ ଯାହା ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଯେଉଁ ରହିଛି ନାଇଲୋ ଗ୍ରାମରେ ଅବସ୍ଥିତ ଅଛି ଯଶୋବନ୍ତ ଦାସଙ୍କର ଗାଦି, ସେଇଟା ରାଜ୍ୟସ୍ତରୀୟ ଟୁରିଷ୍ଟ ପ୍ଲେସ୍ ବା ପର୍ଯ୍ୟଟନ ସ୍ଥଳୀର ଭାବରେ ମାନ୍ୟତା ପାଇବା ଉଚିତ ନା ନୁହେଁ, ସେଇଟା ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ନିଜ ମତ ଦିଅନ୍ତୁ। ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପଞ୍ଚସଖାମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ଭବିଷ୍ୟତ ବିଷୟରେ ଗ୍ରନ୍ଥ ଲେଖିଛନ୍ତି ସନ୍ତ ଅଚ୍ୟୁତାନନ୍ଦ ଦାସ।
ହଁ ଆଜ୍ଞା।
ଅଚ୍ୟୁତାନନ୍ଦ ଦାସଙ୍କର ପୀଠ ସେ ବି ଟିକେ ଡେଭଲପ୍ କରିଯାଇଛି।
କରିଦେଇ ସେଠି ମଧ୍ୟ ଅର୍ଥ ମଞ୍ଜୁର କରାଯାଇଛି, 21 କୋଟି ଟଙ୍କା ମଞ୍ଜୁର କରାଯାଇଛି।
ତେବେ ଯଶୋବନ୍ତ ଦାସଙ୍କର ଗୋଟିଏ ଭବିଷ୍ୟତବାଣୀ ରହିଛି ଯାହା ବର୍ତ୍ତମାନ ସମୟରେ ବହୁତ ପପୁଲାର ମଧ୍ୟ ହେଇଛି, ସେଇଟା ହେଉଛି କୋଇଲି ମାଳିକା। କୋଇଲି ମାଳିକାରେ ଯଶୋବନ୍ତ ଦାସ ଲେଖିଛନ୍ତି, ଲୋ କୋଇଲି 13 ଜିଲ୍ଲା 33 ହୋଇବ, ତିନି ପାଖେ ତିନି ଥୋଇ ପ୍ରଳୟ ଯେ ଦେଖିବ ଲୋ କୋଇଲି।
ଦେଖିବ।
ତେବେ ଆପଣଙ୍କୁ କ'ଣ ଲାଗୁଛି, 13 ଜିଲ୍ଲା 33ରେ କନଭର୍ଟ ହବ?
ସେ ଆଜ୍ଞା, ସେ ବି ଲେଖିଥିଲେ, ତାକୁ ବୁଝିବା ଭାବାର୍ଥ ମାନେ ସେ ଯେଉଁ ଲେଖାର କେତେ କହୁଛନ୍ତି ତାକୁ ଓଲଟେଇକିରି ପଢ଼ିଲେ ଠିକ୍ ହେବ, କେତେକ ମାଳିକା ଗବେଷକ କହୁଛନ୍ତି ସେ ଯେଉଁ ଲେଖିଛନ୍ତି, ସେ ଲେଖିଥିଲେ ତରକି ଥିବୁ 13କୁ, 14 15 କେହି ନ ରହିବେ, ସତ ଉପୁଜିବ 17କୁ। ହଁ, ସତ। ତେଣୁ ଆମେ କହିବୁ ତ 13 14 ଗଲାଣି ନା, 13ଟା ବୋଧେ 31 ହେଇପାରେ, 41 ହେଇପାରେ, 71 ସୁଦ୍ଧା ସତ୍ୟ ଆସିବ, ଧ୍ୱଂସ ହେଇସାରିଥିବ, ଧ୍ୱଂସଲୀଳା ସରିଯାଇଥିବ, ଯେଉଁ ଖଣ୍ଡ ପ୍ରଳୟ ସରିଯାଇଥିବ।
ତେବେ ଏ ଯୋଉ ଅଙ୍କର ଯୋଉ ଗଣିତଟା, ଏଇଟା କ'ଣ, ଆକୁ ସଠିକ ଡିକୋଡ କରିବ କିଏ?
ସତ୍ୟଯୁଗ ଆସିବ। ସଠିକ ରେକର୍ଡ ସେଇ ମହାପୁରୁଷଙ୍କ ମାନେ ମଧ୍ୟ ଦିଗ୍ଦର୍ଶନ ଦେଇକରି କରେଇବେ ସେଇଟାକୁ। ମାନେ ମାଳିକା ଗବେଷକମାନଙ୍କୁ ସେଇମାନେ ହିଁ ଦିଗ୍ଦର୍ଶନ ଦେଇ କରେଇବେ।
ଆଚ୍ଛା, ମହାପୁରୁଷ ଯାହା ଲେଖିଯାଇଛନ୍ତି ଆଉ ମାଳିକା ଗବେଷକମାନେ ସେଟାକୁ ଡିକୋଡ କରିବା ପାଇଁ ଚେଷ୍ଟା କରୁଛନ୍ତି। କେତେକ ପରିମାଣରେ ସେମାନେ ସଫଳ ହଉଛନ୍ତି ବି, ଆଉ କେତେକ ପରିମାଣରେ ସେମାନେ ଫସି ଯାଉଛନ୍ତି ମଧ୍ୟ।
ସଫଳ ହଉଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା।
ସଫଳ ହେଇପାରୁନାହାନ୍ତି। ନାଇଁ କି?
ଆଜ୍ଞା।
ଆଚ୍ଛା, ତେବେ ଆପଣଙ୍କୁ କ'ଣ ଲାଗୁଛି, ମହାପୁରୁଷ ଯଶୋବନ୍ତ ଦାସଙ୍କର କୋଉ କୋଉ ଭବିଷ୍ୟବାଣୀ ଏପର୍ଯ୍ୟନ୍ତ ଘଟି ସାରିଲାଣି ଆଉ କୋଉ କୋଉ ଭବିଷ୍ୟବାଣୀ ଏପର୍ଯ୍ୟନ୍ତ ଘଟିବାକୁ ବାକି ଅଛି?
ହଁ, ମହାପୁରୁଷଙ୍କର ଅନେକ, ଯଶୋବନ୍ତଙ୍କର, ବିଶେଷ କରି ଯଶୋବନ୍ତଙ୍କର ଭବିଷ୍ୟବାଣୀ ପ୍ରବଳ ଧରଣର ବନ୍ୟା ହେବ। 55 ମସିହାରେ ବଡ଼ ଧରଣର ବନ୍ୟା ଏଠି ହେଲା।
ଦଳିଘାଇ।
ବହୁତ ଧନ ଜୀବନ ଦଳେଇ ଗାଇ ବହୁତ ଧନ ଜୀବନ ହେଲା, ଧନ ଜୀବନ ନଷ୍ଟ ହେଲା। ଏବଂ ଯେଉଁ ଲେଖିଥିଲେ ଯେ ଅଚିହ୍ନା ରୋଗ ଆସିବ, ତୁଣ୍ଡି ଦେଇ ଲୋକ ବୁଲିବେ, ସେଇଟା ମଧ୍ୟ ସତ୍ୟ ହେଲା। ଆସିଲା ଆପଣଙ୍କର
କରୋନା ମହାମାରୀ।
କରୋନା ମହାମାରୀ ଆସିଲା।
ଗୋଟେ କଥା କୁହନ୍ତୁ, ଯେତେବେଳେ ବ୍ୟାସଦେବ ଲେଖିଲେ, ଶାସ୍ତ୍ର ଯାହା ପ୍ରମାଣ ଦେଉଛି, ବ୍ୟାସଦେବ ଲେଖିଲେ ଯେ କି କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ।
ଆଜ୍ଞା ଆଜ୍ଞା
କିନ୍ତୁ ଏ କଥାକୁ ପଞ୍ଚସଖା ମାନେ ଲେଖିଲେ କି କଳିଯୁଗର ଆୟୁଷ 4,32,000 ବର୍ଷ ହେଲେ ମଧ୍ୟ କିନ୍ତୁ ଆମକୁ ଭୋଗ ହେବ ମାତ୍ର 5,000 ବର୍ଷ।
ମାତ୍ର 5,000 ବର୍ଷ।
ଏ ବିଷୟରେ ଆପଣଙ୍କର ମତ?
ହଁ, ନାଇଁ, ମୁଁ ସେଇଟା ସତ୍ୟ।
ପାପ ଦ୍ୱାରା କ୍ଷୟ ହେଇଯିବ।
ପାପ ଦ୍ୱାରା ବହୁତ କ୍ଷୟ ହେଇଯିବ ଏବଂ ସମାଜ ବର୍ତ୍ତମାନ କଳୁଷିତ, ସମାଜ ବର୍ତ୍ତମାନ ମଧ୍ୟ ନିମ୍ନଗାମୀ। ସମାଜରେ ବର୍ତ୍ତମାନ ଗୋଟେ ଅଦ୍ଭୁତ ଧରଣର ପରିସ୍ଥିତି ଦେଖାଯାଇଛି, ଯେଉଁଟାକି ଧାର୍ମିକ ଚେତନାରେ ଲୋକ ମଜୁନାହାନ୍ତି, ମଠ ମନ୍ଦିର ମସଜିଦ ପ୍ରତି ଲୋକଙ୍କର ଗୁରୁତ୍ୱ ନାହିଁ। ଲୋକ ବର୍ତ୍ତମାନ ବ୍ୟକ୍ତି ସ୍ୱାର୍ଥ, ବ୍ୟକ୍ତି କେନ୍ଦ୍ରିକ, ମୁଁ କେମିତି ବଡ଼ ହେବି, ମୁଁ ଧନୀ ହେବି, ମୁଁ ସମାଜରେ କେମିତି ପ୍ରତିଷ୍ଠିତ ହେବି, ଏଇଥିରେ ବ୍ୟସ୍ତ। ତେଣୁ ନିଶ୍ଚିତ ଭାବରେ ଇଏ କ୍ଷୟ ହେଇ ହେଇ ସେ ଯାହା କହିଲେ ସେତିକି ବର୍ଷରେ ହିଁ କଳିଯୁଗର ପରମାୟୁ ସେତିକି ଯିବ, ସତ୍ୟ ସେଇଟା।
ତେବେ ବର୍ତ୍ତମାନ ହେଉଛି ସନ୍ଧି ସମୟ।
ଆଜ୍ଞା, ଏକଦମ ସନ୍ଧିକ୍ଷଣ ବର୍ତ୍ତମାନ।
ସନ୍ଧିକ୍ଷଣ।
ଏକଦମ ସନ୍ଧିକ୍ଷଣ।
ଗୋଟେ ପଟେ ଚାଲିଛି ଯୁଦ୍ଧ, ଆଉ ଆଉ ଗୋଟେ ପଟେ ପୁଣି ଏପଟେ ରାଜନୈତିକ ଅସ୍ଥିରତା, ତା ସହିତ ସାମାଜିକ ଅସ୍ଥିରତା, ତା ଭିତରେ ପୁଣି ଆସୁଛି ପ୍ରାକୃତିକ ବିପର୍ଯ୍ୟୟ, ତା ସହିତ ମହାମାରୀ।
ରାଜନୈତିକ ଅସ୍ଥିରତା, ପ୍ରାକୃତିକ ବିପର୍ଯ୍ୟୟ, ମହାମାରୀ।
ତେବେ ଏସବୁ କ'ଣ ଗୋଟିଏ ପରେ ଗୋଟିଏ ହବ ନା ଆଟ୍ ଏ ଟାଇମ୍ ହବ?
ନାଇଁ, ଗୋଟିଏ ପରେ ଗୋଟିଏ ହବ।
ଗୋଟିଏ ପରେ ଗୋଟିଏ।
ଗୋଟିଏ ପରେ ଗୋଟିଏ ହବ ଏବଂ ତୃତୀୟ ବିଶ୍ୱଯୁଦ୍ଧ ହବ ବୋଲି ମଧ୍ୟ ଉଲ୍ଲେଖ ଅଛି।
ମହାପୁରୁଷ
ମହାପୁରୁଷମାନେ ଲେଖିଛନ୍ତି, ନିଶ୍ଚିତ ଭାବରେ ଲେଖିଛନ୍ତି ଯେ ପୃଥିବୀରେ ମାନେ ଏଭଳି କଳି ତକରାଳ ହବ, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯିବ। ତା ମାନେ କେବଳ ତୃତୀୟ ବିଶ୍ୱଯୁଦ୍ଧ
ମାନେ କଳିଯୁଗର ଶେଷ କାଳଖଣ୍ଡରେ ଏସବୁ ପରିଲକ୍ଷିତ ହେବ।
କଳିଯୁଗର ଶେଷ ଅବସ୍ଥାରେ ଆଜ୍ଞା।
ଆଚ୍ଛା, ତେବେ ମହାପୁରୁଷ ଏଇଟା ବି ଲେଖିଛନ୍ତି ଯେ କି ଏମିତି ଗୋଟେ ସମୟ ଆସିବ, ବାରଣା ଖସିବେ, ଚାରଣା ରହିବେ। ତା ଅର୍ଥ ହେଉଛି 75।
75% ଲୋକ ଯିବେ। ଆମର ଯେଉଁ 800 କୋଟି ଲୋକ ଆମେ ହିସାବ କରୁଛେ ଯେ ବର୍ତ୍ତମାନ ପୃଥିବୀରେ ଅଛନ୍ତି, ପାଖାପାଖି 700 କୋଟି ଲୋକ ଚାଲିଯିବେ ବୋଲି ତ ଆମେ ଭାବୁଛୁ। ତାଙ୍କର ଯେଉଁ ଲେଖା, ତାଙ୍କର ଯାହା ହିସାବ, ବାରଣା ଦେଇ ଚାଲିଯିବେ, ମାତ୍ର ଚାରଣା ରହିବେ। 100 କୋଟି ଲୋକ ସମୁଦାୟ ପୃଥିବୀରେ ରହିବେ। ନିଶ୍ଚିତ ଭାବରେ ସତ୍ୟ ହେବ ଏ।
ଏଇଟା ବି ସତ୍ୟ ହେବ।
ଏବଂ ସତ୍ୟ ହେଇକା ମଧ୍ୟ ଆସୁଛି। ଯାହା ଲେଖିଥିଲେ ସତ୍ୟ ମଧ୍ୟ ଆସ୍ତେ ଆସ୍ତେ ହେଇକା ଆସୁଛି। ସମୟାନୁକ୍ରମେ ସବୁ ଦିଗ ତାଙ୍କର ସତ୍ୟ ପ୍ରମାଣିତ ହେବ।
ଓଡ଼ିଶାରେ ଗୋଳ ଉପୁଜିବ, ଏଇଟା ମଧ୍ୟ କୁହାହେଇଛି।
ହଁ, କୁହାହେଇଛି।
ଏଇଟା ବି ହେବ।
ଆଜ୍ଞା, ହେବ, ନିଶ୍ଚିତ ନିଶ୍ଚିତ।
ଆଚ୍ଛା, ତା ସହିତ ବର୍ତ୍ତମାନ ଆମେ ପରିଲକ୍ଷିତ କରୁଛୁ ଯେ କି ଋତୁଚକ୍ର ପରିବର୍ତ୍ତନ, କ୍ଲାଇମେଟ୍ ଚେଞ୍ଜ, ଏଇଟା ମଧ୍ୟ ଗୋଟେ ବହୁତ ବଡ଼ ସମସ୍ୟା ହେଇକି ଠିଆ ହେଲାଣି।
Climate change।
ଏଇ ବିଷୟରେ ଆପଣଙ୍କର ମତ କ'ଣ?
ସେ ଲେଖିଛନ୍ତି ବୈଶାଖ ମାସରେ ଫୁଟିବ କଇଁ। ତେଣୁ ନିଶ୍ଚିତ ସେ ଲେଖିଛନ୍ତି ନା ଗୁରୁ ଯେ ଏଭଳି ଋତୁଚକ୍ର ପରିବର୍ତ୍ତନ ହେବ, ଖରା ଦିନେ କଇଁ ଫୁଟିବ, ବର୍ଷା ଦିନେ ବର୍ଷା ହେବ ନାହିଁ, ଶୀତ ଦିନେ ଶୀତ ହେବନି। ବର୍ତ୍ତମାନର ଅବସ୍ଥା ମଧ୍ୟ ତ ସେଇଆ।
ମାନେ ଯାହା କିଛି ଆମେ ଦେଖୁଛେ ପ୍ରକୃତିର ବିପରୀତ ସବୁ କିଛି ହବ।
ପ୍ରକୃତିର ବିପରୀତ ସବୁ ଦେଖୁଛେ ଆମେ। କ'ଣ ଋତୁ, 6ଟା ଋତୁ ଅନୁଭବ କରିପାରୁନେ, 12ଟା ମାସ ବି ଅନୁଭବ କରିପାରୁନେ। ବର୍ତ୍ତମାନ ଗ୍ରୀଷ୍ମ କେବଳ, ବର୍ତ୍ତମାନ ଗ୍ରୀଷ୍ମ, କିଛି ମାତ୍ରାରେ ବର୍ଷା, ଆଗ ଶୀତ ତ ନାହିଁ କହିଲେ ଚଳେ। ବସନ୍ତ ଋତୁ ଲୋକ ଅନୁଭବ କରିପାରୁନାହାନ୍ତି, ଶରତ ଋତୁ ଲୋକ ଅନୁଭବ କରିପାରୁନାହାନ୍ତି।
ଠିକ କଥା, ଠିକ କଥା। ମାତ୍ର ତିନିଟା ଋତୁ ହିଁ ଆମେ ଅତି କଷ୍ଟ ତାହେଲେ ଓଡ଼ିଶାରେ ତ ଏଇଟା ପରିଲକ୍ଷିତ ହଉଛି।
ଅତି କଷ୍ଟ ମଷ୍ଟେ।
ମେଟ୍ରୋ ସିଟିକି ଆପଣ ଯିବେ, ମହାନଗରକୁ ଆପଣ ଯିବେ, ସେତିକି ବି ପରିଲକ୍ଷିତ ହବାର ବହୁତ କଷ୍ଟ।
ବହୁତ କଷ୍ଟ ଆଜ୍ଞା।
ଠିକ କଥା। ତେବେ ଆମର ବର୍ତ୍ତମାନ ଆଲୋଚନା ପର୍ଯ୍ୟାୟ ଜାରି ରହିଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମହାଶୟ ଶ୍ରୀ ଲିଙ୍ଗରାଜ ମଲ୍ଲ, ଯଶବନ୍ତ ସାହିତ୍ୟ ସଂସ୍କୃତି ସଂସଦର ପ୍ରତିଷ୍ଠାତା ଏବଂ ମୁଖ୍ୟ ଉପଦେଷ୍ଟା। ଆମେ କିଛି ପ୍ରସ୍ତୁତ କରି ତାଙ୍କ ପାଇଁ ପ୍ରଶ୍ନ, ସେ ବିଷୟରେ ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା।